କଟକରେ ପୋଲ ଉପରୁ ମହାନଦୀକୁ ବସ୍ ଖସିବା ଘଟଣା, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଏସ୍ସିବି ଏବଂ ଘରୋଇ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ମର୍ଣ୍ଣିଂ ୱାକ୍ ବେଳେ ଲୁଟ୍। ବଲାଙ୍ଗୀର ଆରଟିଏ ଛକରେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ। ଟଙ୍କା ଏବଂ ମୋବାଇଲ ଲୁଟି 3 ଦୁର୍ବୃତ୍ତ ଫେରାର। ତଦନ୍ତ କରୁଛି ପୋଲିସ। ବିଶ୍ୱକପ୍ ହକି ପାଇଁ ବଢୁଛି କ୍ରୀଡ଼ାପ୍ରେମୀଙ୍କ ଉତ୍କଣ୍ଠା। ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍, ଆସିବ ଦକ୍ଷିଣ ଆଫ୍ରିକା ଦଳ। ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ କରିବେ ଅଭ୍ୟାସ। ଗିରିଶ ମୁର୍ମୁ ହେବେ ପରବର୍ତ୍ତୀ କେନ୍ଦ୍ର ବ୍ୟୟ ସଚିବ। ଗୁଜରାଟ କ୍ୟାଡର ଓଡ଼ିଆ ଆଇଏଏସ୍କୁ ମିଳିଲା ନୂଆ ଦାୟିତ୍ୱ। ନଭେମ୍ବର 30ରେ ଏଏନ୍ ଝାଙ୍କ ଅବସର ପରେ ଦାୟିତ୍ୱ ସମ୍ଭାଳିବେ ଗିରିଶ। ଏବଂ ବଡ଼ଓଷା ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ। ରାତିରେ ବାହାରିବ ଗଜ ଭୋଗ। ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସେପଟେ ଆଜି ଶ୍ରୀମନ୍ଦିରରେ ଆଡ଼କିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।